Hello friends, welcome to Akanksha Quiz Plus YouTube channel.
Hello friends, ଏହି ଭିଡ଼ିଓରେ ଆମେ ଓଡ଼ିଶାର କାହାକୁ କୁହନ୍ତି ସେହି ସମ୍ବନ୍ଧରେ ଜାଣିବା।
ଯେମିତି ଓଡ଼ିଶାର କାଶ୍ମୀର କାହାକୁ କହନ୍ତି, ବ୍ଲାକ୍ ପାଗୋଡ଼ା କାହାକୁ କହନ୍ତି, ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କହନ୍ତି, ଶ୍ରୀକ୍ଷେତ୍ର କାହାକୁ କହନ୍ତି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ସ୍ୱର୍ଣ୍ଣ ତ୍ରିଭୁଜ ପୁରୀ, କୋଣାର୍କ, ଭୁବନେଶ୍ୱରକୁ କହନ୍ତି। ହୀରକ ତ୍ରିଭୁଜ ରତ୍ନଗିରି, ଲଳିତଗିରି, ଉଦୟଗିରିକୁ କହନ୍ତି। ଧଳା ପାଗୋଡ଼ା ଜଗନ୍ନାଥ ମନ୍ଦିରକୁ କୁହନ୍ତି। ବ୍ଲାକ୍ ପାଗୋଡ଼ା କୋଣାର୍କ ମନ୍ଦିରକୁ କୁହନ୍ତି। ବିରଜା କ୍ଷେତ୍ର, ଗୋଦାକ୍ଷେତ୍ର ଯାଜପୁରକୁ କହନ୍ତି। ଶଙ୍ଖକ୍ଷେତ୍ର, ଶ୍ରୀକ୍ଷେତ୍ର, ଅର୍କକ୍ଷେତ୍ର, ଜଗନ୍ନାଥ ଧାମ, ନୀଳାଚଳ ଧାମ, ପଦ୍ମକ୍ଷେତ୍ର ପୁରୀକୁ କହନ୍ତି। ତୁଳସୀ କ୍ଷେତ୍ର, ବଳଦେବ କ୍ଷେତ୍ର କେନ୍ଦ୍ରାପଡ଼ାକୁ କୁହନ୍ତି। ମତ୍ସ୍ୟ ତୀର୍ଥ ଡୁଡୁମା ଜଳପ୍ରପାତ ଚାରିପଟେ ଥିବା ସ୍ଥାନକୁ କୁହନ୍ତି। ଗୁପ୍ତ କେଦାର ଗୁପ୍ତେଶ୍ୱର ମନ୍ଦିରକୁ କୁହନ୍ତି। ସମତୀର୍ଥ ରାଣୀପୁର ଝରିଆଲକୁ କୁହନ୍ତି। ବିହଙ୍ଗ ବିହାର ଚିଲିକାକୁ କୁହନ୍ତି। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିକୁ କୁହନ୍ତି। ଓଡ଼ିଶାର କୈଳାସ କପିଳାସକୁ କୁହନ୍ତି। ଓଡ଼ିଶାର ଗଙ୍ଗା ମହାନଦୀକୁ କୁହନ୍ତି। ଓଡ଼ିଶାର ମନ୍ଦିରମାଳିନୀ ସହର ଭୁବନେଶ୍ୱରକୁ କହନ୍ତି।